Alone. I walk alone, I walk alone.
Hello, welcome my dear student, Study Lake ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ପରୀକ୍ଷା ଚାଲିଲାଣି, 4 ତାରିଖରେ ଆଜିଠୁ ଆରମ୍ଭ ହେଇଛି। ସମସ୍ତେ କରୁଛ ନା ପରୀକ୍ଷା ଭଲ ଭାବରେ? ଆଚ୍ଛା ପିଲାମାନେ, ଯେଉଁ ପରୀକ୍ଷା ଯେଉଁ କରୁଛ, ତୁମର କୋଶ୍ଚେନ୍ ଗୋଟେ ପ୍ରତ୍ୟେକ ବିଷୟର ଖାତା ଅଲଗା ଅଲଗା କରିବ, ହେଲା? ଆଉ ସମସ୍ତେ ବିଷୟ ନାଁ, ତା ଦେହରେ ତୁମର ବିଷୟ ବସ୍ତୁ, ଯେଉଁ ପରୀକ୍ଷା ତୁମେ ଦେଉଛ ସେ ବିଷୟ ନାଁ ଲେଖିବ, ଆଉ ତୁମ ନାଁ ଲେଖିବ, ହେଲା? ଆଉ ଶ୍ରେଣୀ ଲେଖିବ, ହେଲା? ଆଉ କ'ଣ, ଆଉ ଯେଉଁ ପାଠ ଗୁଡ଼ା ସବୁ କରୁଛ ସବୁ ଭଲ ଭାବରେ ଦେଖିବ, ଚେକ୍ କରିବ ଠିକ୍ ଅଛି କି ନାହିଁ। ତ ଏବେ ଆମେ ନିଖିଳ ସୂତ୍ର ସାହାଯ୍ୟରେ ଗୁଣଫଳ କେମିତି ନିର୍ଣ୍ଣୟ କରାଯାଏ ତାକୁ ଆମେ ଶିଖିବା। ବୈଦିକ ଗଣିତ ମୁଁ ବାଇ ମିଷ୍ଟେକ୍ରେ ଛାଡ଼ି ଦେଇଥିଲି, ତ ମୁଁ ତାକୁ ସେଇଭଳିଆ ପାଟର୍ନ ମୁଁ ଦେଉଛି, ତୁମକୁ କରେଇଦେବି, ତୁମେ ତାକୁ ପରୀକ୍ଷାରେ ଯାହା ପଡ଼ିଥିବ ତାକୁ ତୁମେ ଠିକ୍ ଭାବରେ କରିବ। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ନିଶ୍ଚିତ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଦେଖ, ଏବେ ନିଖିଳ ସୂତ୍ର ସାହାଯ୍ୟରେ କେମିତି ମୁଁ ଗୁଣନ କରୁଛି। 11 12 12 କେମିତି କରିବା ନା, ଏଠି 11ର ଆଧାର ହେଉଛି କେତେ? ଆଧାର ଜାଣିଛ ନା ନାଇଁ? 1ରେ ଶୂନ୍ୟ ସଂଖ୍ୟାକୁ ଆଧାର କୁହାଯାଏ। 10, 100, 1000 ଏଗୁଡ଼ା ସବୁ ଆଧାର। ତାହେଲେ 11 ଆଧାର କେତେ ହେବ? 10 ହେବ। ବିଚଳନ ହେଉଛି ଆଧାର ଠାରୁ ଯେତିକି କମ ବା ବେଶୀ ତାକୁ ବିଚଳନ କୁହାଯାଏ। 10 ଠାରୁ ଇଏ 11 1 ବେଶୀ, ତାହେଲେ ବିଚଳନ ହେଉଛି କେତେ? 1 ହେଲା। ତାପରେ ଆଧାର 10, ବିଚଳନ ହେଉଛି 1। ସେଇଭଳି 12ର ଆଧାର ହେଉଛି କେତେ? 10, ବିଚଳନ ହେଉଛି 2। ଆଉ ଗୋଟେ 12 ଅଛି, ତାର ବି ଆଧାର ହେଉଛି 10, ବିଚଳନ ହେଉଛି କେତେ? 2 ହେଲା। ତାହେଲେ ଏକମ ଭାଗ, ପ୍ରଥମ ଭାଗରେ କଣ କରିବା ନା ବିଚଳନ ମାନଙ୍କୁ ଗୁଣିଦେବା। କଣ କରିବା? ବିଚଳନ ମାନଙ୍କୁ ଗୁଣିଦେବା। ତାହେଲେ 1 ଗୁଣନ 2 ଗୁଣନ 2 କେତେ ହେଇଗଲା? 2 ଦୁନେ 4 କେ 4। ଯଦି ତୁମର ଏଠି 11 11 11 ଥିବ, ତୁମେ କଣ କରିବ? 11 ଆଧାର ହେଉଛି 10, ବିଚଳନ 1, ପୁଣି 11 ଆଧାର 10, ବିଚଳନ 1, 11 ଆଧାର 10, ବିଚଳନ 1। ତାପରେ ବିଚଳନ ଗୁଡ଼ିକୁ ଗୁଣିଦେବ, 1 ଗୁଣନ 1 ଗୁଣନ 1। ଏଠି ବିଚଳନ ଅଛି 1 2 2, ୟାକୁ ଗୁଣିଦେଲେ। ତାହେଲେ ଦ୍ୱିତୀୟ ଭାଗରେ କଣ କରିବା ନା 2 2 ବିଚଳନକୁ ଗୁଣିବା। 2 2 ବିଚଳନ, ପ୍ରଥମ ଦ୍ୱିତୀୟ, ଦ୍ୱିତୀୟ ତୃତୀୟ, ତୃତୀୟ ଆଉ ପ୍ରଥମ ଗୁଣିକି ମିଶେଇବା। ତାହେଲେ 1 ଗୁଣନ 2 ମିଶାଣ 2 ଗୁଣନ 2 ମିଶାଣ 2 ଗୁଣନ 1 ହେଲା। ତାକୁ ମିଶେଇଦେବା। ତାହେଲେ 1 ଦୁନେ 2, 2 ଦୁନେ 4, 2 କେ 2, 4 2 6 2 କେତେ ହେଇଗଲା? 8 ହେଲା। ତାପରେ ହେଲା ତୃତୀୟ ଭାଗରେ କଣ କରିବା? ତୃତୀୟ ଭାଗ ହେଉଛି ଯେକୌଣସି ଗୋଟିଏ ସଂଖ୍ୟା ନେବା। କୋଉ ସଂଖ୍ୟା ନେବ? 11 ନେବ, ନିଅ। 12 ନେବ, ନେଲେ ହବ। ଯୋଉ ସଂଖ୍ୟା ନେବ ସେ ସଂଖ୍ୟାଟାକୁ ଲେଖିବ, ତାକୁ ଛାଡ଼ିଦେଲେ, ମୁଁ 11 ନେଲି, 11କୁ ଛାଡ଼ିଦେଲା ପରେ ଆଉ ଯୋଉ ଦୁଇଟା ସଂଖ୍ୟା ରହିଲା ସେଇ ଦୁଇଟା ସଂଖ୍ୟାର ବିଚଳନ, 12ର ବିଚଳନ 2, ଏ 12ର ବିଚଳନ 2, ତାହେଲେ ଆର ବିଚଳନ ଆଉ ଆର ବିଚଳନ ଦୁଇଟା ଯାକ ବିଚଳନକୁ ମିଶେଇବା ହେଲା। ତାହେଲେ କେତେ ହେଇଗଲା? 11 12 13, ତାହେଲେ ହେଇଗଲା 13। ତାପରେ କଣ ହବ ନା ଗୁଣଫଳ ହବ କେତେ ନା ଏଠି ଏକ ଅଙ୍କ ସଂଖ୍ୟା ବାହାରିଛି, ଏଠି ଏକ ଅଙ୍କ ସଂଖ୍ୟା ବାହାରିଛି, ଏଠି ଦୁଇ ଅଙ୍କ ସଂଖ୍ୟା ବାହାରିଛି। ତାହେଲେ ଗୋଟେ ଅଙ୍କ ଛାଡ଼ି ଉର୍ଦ୍ଧ୍ୱ ତିର୍ଯକ ଯେମିତି ମିଶାଯାଏ, ତାହେଲେ ପ୍ରଥମେ 4 ଲେଖିବା, ତା ତଳ ଗୋଟେ ଅଙ୍କ ଛାଡ଼ିକି ଲେଖିବା 8, ତାପରେ ଗୋଟେ ଅଙ୍କ ଛାଡ଼ିକି ଲେଖିବା 13, 8କୁ ଛାଡ଼ିକି ଲେଖିବା, ତାପରେ ମିଶେଇଦେବା 4 8 13, 1384 ହେଉଛି ଉତ୍ତର। ବୁଝିଲା ନା ନାଇଁ? ନିଖିଳ ସୂତ୍ର ସାହାଯ୍ୟରେ ଗୁଣନ ସମସ୍ତେ କରିପାରିବ। ଯଦି 11 11 11 ଦେଇଥିବ, ସେମିତି 11 ବିଚଳନ ଆଧାର 10 ବିଚଳନ 1, ଆଧାର 10 ବିଚଳନ 1। ପ୍ରଥମ ଭାଗରେ 1 ଗୁଣନ 1 ଗୁଣନ 1 ସମାନ 1, ଦ୍ୱିତୀୟ ଭାଗରେ 1 ଗୁଣନ 1 ମିଶାଣ 1 ଗୁଣନ 1 ମିଶାଣ 1 ଗୁଣନ 1, 1 କେ 1, 1 କେ 1, 1 କେ 1, ତାହେଲେ 1 1 1 ମିଶିକି କେତେ ହେଲା? 3। ତୃତୀୟ ଭାଗରେ ସଂଖ୍ୟା ହେଲା ଗୋଟେ ନେଇଗଲା 11, ଅନ୍ୟ ଦୁଇଟା ବିଚଳନ 1 ମିଶାଣ 1 2, ତାହେଲେ 11 2 କେତେ ହେଲା? 13। ବୁଝିପାରିଲ ନା ନାହିଁ? ଠିକ ସେଇଭଳି ଏଠି ଯେମିତି କରାଗଲା, ତୁମେ ସେଠି ସରି ଏଠି ଟିକେ ମିଷ୍ଟେକ୍ ହେଇଗଲା, ଏଠି ମିଷ୍ଟେକ୍ ହେଇଗଲା ପିଲାମାନେ। ତୁମେ ଗୋଟିଏ ସଂଖ୍ୟା ନେଲ 11, ଅନ୍ୟ ଦୁଇଟି ବିଚଳନ ଏଇ ଯୋଉ 2 ଆଉ 2, ଏଇ 2 2 ମିଶେଇବ, ତାହେଲେ କେତେ ହେବ? 2 ମିଶାଣ 2, 11 2 13 2 15 ହେଇଗଲା। ତାହେଲେ ଏଠି ଲେଖିବା କେତେ? 15। ତାହେଲେ ଏଟା ହେଇଯିବ 1500।
84। ବୁଝିପାରିଲ ନା ନାହିଁ? ଏଠି ହେଲା କେତେ? 1584 ହେଲା। ତାହେଲେ ଏନିକ୍ଲୋମ ସୂତ୍ର ସାହାଯ୍ୟରେ ଗୁଣଫଳ ସମସ୍ତେ କରିପାରିବ ତ? ଆଚ୍ଛା, ଠିକ ଅଛି। ତାପରେ ଆମେ ଭିନିକ୍ଲୋମ ସାହାଯ୍ୟରେ କେମିତି ହେଉଛି ତାକୁ ଶିଖିବା। ହେଲା, ଦେଖ ଏଇ ଯୋଉ ଭିନିକ୍ଲୋମ ସାହାଯ୍ୟରେ ଗୁଣନ ଅଛି କେମିତି କରିବା? ସଂଖ୍ୟାକୁ ଆଗେ ଭିନିକ୍ଲୋମ କରିବା। ତୁମେ ଭିନିକ୍ଲୋମ ପ୍ରକାଶ କରି ଶିଖିଛ ନା? ସଂଖ୍ୟାକୁ ଭିନିକ୍ଲୋମ ମନେ ଅଛି ତ? କରିଥିଲି ଯୋଉ ପୂର୍ବରୁ। ଦେଖ, ସଂଖ୍ୟାକୁ ଭିନିକ୍ଲୋମ କରିଦେବି। 49କୁ ଭିନିକ୍ଲୋମ ଲେଖିଲେ ନର ପରମିତ୍ର କେତେ? ନର ପରମିତ୍ର ହଉଛି 1 ଉପରେ ରେଖାଙ୍କ, ତା ବାଁ ପଟରେ କଣ କରିବା? 1 ମିଶିବା, 4 1 5। ତାପରେ 59, 59ରେ ସେମିତି ନର ପରମିତ୍ର କେତେ? ନର ପରମିତ୍ର 1, 1 ଉପରେ ରେଖାଙ୍କ, ନକୁଳ ଅଙ୍କ ଯୋଉଗୁଡାକ ଥିବ ତାର ପରମିତ୍ର ବାହାରେ। ନର ପରମିତ୍ର 1, ଯୋଉଠି ଭିନିକ୍ଲୋମ ସଂଖ୍ୟା ବାହାର କରିବା, ଯୋଉ ସଂଖ୍ୟାରୁ ଭିନିକ୍ଲୋମ କରିବା ସେଠି ପରମିତ୍ର ବାହାର କରିବା, ଆଉ ତା ବାଁ ପଟ ଅଙ୍କରେ 1 ମିଶେଇବା। ନର ପରମିତ୍ର 1, 5ରେ 1 ମିଶିଲା କେତେ ହେଲା? 6। 6ଟା ନକୁଳ ଅଙ୍କ ହେଇଯାଉଛି, ତେଣୁ କଣ କରିବା? 6ର ପରମିତ୍ର ଲେଖିବା। 6ର ପରମିତ୍ର 4, 4 ଉପରେ ରେଖାଙ୍କ, ତା ବାଁ ପଟରେ ଲେଖିବା କେତେ? 1 ମିଶେଇବା, 5ର ବାଁ ପଟେ 0 ଅଛି, 1 ମିଶେଇଲେ ହେଇଗଲା କେତେ? 1। ତାହେଲେ ଏଠି ବାଁ ପଟେ ସଂଖ୍ୟା ନାହିଁ, 0 ବସେଇଦେବା। ତାପରେ କଣ କରିବା? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଯେମିତି ଗୁଣନ ହୁଏ ସେମିତି କରିବା। ପ୍ରଥମ ସୋପାନରେ କଣ କରିବା? ଏଇ ଦିଟା ଗୁଣିବା। ରେଖାଙ୍କରେ ରେଖାଙ୍କ ଗୁଣିଲେ ଅଙ୍କ ହେଇଯିବ। ରେଖାଙ୍କରେ ଯଦି ଆମେ ରେଖାଙ୍କ ଗୁଣିବା କଣ ହେଇଯିବ? ଅଙ୍କ ହେଇଯିବ। ବୁଝିଛୁ ନା ନାଇଁ? ତାହେଲେ ରେଖାଙ୍କରେ ରେଖାଙ୍କ ଗୁଣିଲେ ଅଙ୍କ ହବ। ତାହେଲେ ଏକମ ସୋପାନରେ ରେଖାଙ୍କ ରେଖାଙ୍କ ଗୁଣିଲେ ଅଙ୍କ ହବ, ଜାଣିଛ ନା ନାଇଁ? ତାହେଲେ 1 ରେଖାଙ୍କ 1ରେ ରେଖାଙ୍କ 1 ଗୁଣିଲେ 1 କେ 1। ରେଖାଙ୍କ ଦିଟା ଥିଲେ ଗୁଣିଦେଲେ ହବ, ରେଖାଙ୍କ ଉଠିଯିବ। ଗୋଟିଏ ରେଖାଙ୍କ ଥିଲେ ରେଖାଙ୍କ ରହିବ। ତାପରେ ଦ୍ୱିତୀୟ କଣ କରିବା? ରେଖାଙ୍କ 1ରେ 5 ଗୁଣିବା, ରେଖାଙ୍କ 4ରେ 1 ଗୁଣିବା। ତାହେଲେ ରେଖାଙ୍କ 1 ଗୁଣନ 5 ମିଶାଣ ରେଖାଙ୍କ 4 ଗୁଣନ 1 ଉପରେ ରେଖାଙ୍କ। ତାହେଲେ କେତେ ହେଇଗଲା? 5 କେ 5, ରେଖାଙ୍କ ଅଙ୍କ ଗୁଣିଲେ ରେଖାଙ୍କ ରହିବ। ତାହେଲେ ହେଇଗଲା ରେଖାଙ୍କ 5, ରେଖାଙ୍କ ଅଙ୍କ ଗୁଣିଲେ ରେଖାଙ୍କ ରହିବ। ତାପରେ 4 କେ 4, ରେଖାଙ୍କ ରେଖାଙ୍କ ଗୁଣିଲେ ଅଙ୍କ ହେଇଯିବ, 4 4। ତାପରେ ଦେଖ, ରେଖାଙ୍କ ଅଙ୍କ ହେଲେ କଣ କରିବା? ଫେଡ଼ିବା। ଯଦି ଦିଟା ଯାକ ରେଖାଙ୍କ ଥିବ ମିଶିଯିବ, ଯଦି ଗୋଟେ ରେଖାଙ୍କ ଗୋଟେ ଅଙ୍କ ଥିବ ତାହେଲେ ଫେଡ଼ିବା। ତାହେଲେ 5ରୁ 4 ଗଲା 1, 5 ଉପରେ ଯେହେତୁ 5କୁ ଆମେ ଫେଡ଼ିଛନ୍ତି, 5 ଉପରେ ରେଖାଙ୍କ ଚିହ୍ନ ଅଛି, ତାହେଲେ 1 ଉପରେ ରେଖାଙ୍କ ରହିବ। ବୁଝିପାରିଲ ନା? ରେଖାଙ୍କ ଅଙ୍କ ଥିଲେ ଫେଡ଼ିବା, 5ରୁ 4 ଫେଡ଼ିବା, 5ରୁ 4 ଗଲା 1, ତେଣୁ ରେଖାଙ୍କ 5 ଥିବାରୁ ରେଖାଙ୍କ 1 ହେଲା। ଯୋଉ ସଂଖ୍ୟାରୁ ଫେଡ଼ିଲେ ତାପରେ ରେଖାଙ୍କ ଥିଲେ ରେଖାଙ୍କ ଚିହ୍ନ ରହିବ। ତାପରେ ତୃତୀୟ ଭାଗରେ କଣ କରିବା? ରେଖାଙ୍କ 1ରେ 0 ଗୁଣିବା, ଗୁଣନ 0 ମିଶାଣ 1ରେ ରେଖାଙ୍କ 1 ଗୁଣିବା, 1 ଗୁଣନ ରେଖାଙ୍କ 1। ତାପରେ କଣ କରିବା? ମଝିକୁ ମଝି 5 ଗୁଣନ 4, 5 ଗୁଣନ ରେଖାଙ୍କ 4 ହେଲା। ତାହେଲେ କେତେ ହେଇଗଲା? ଏ ଦିଟା ଗୁଣି ଦେଲେ 0 ହେଇଗଲା। ତାପରେ ରେଖାଙ୍କରେ ଅଙ୍କ ଗୁଣିଲେ ହବ କଣ? ରେଖାଙ୍କ 1 କେ 1, ତାହେଲେ 5 20, ରେଖାଙ୍କ ଅଙ୍କ ଗୁଣିଲେ ରେଖାଙ୍କ ହେଇଯିବ। ତାହେଲେ 20 ଆଉ 21, ରେଖାଙ୍କ ଚିହ୍ନ ଥିଲେ କଣ ହବ? ଇଏ ବି ରେଖାଙ୍କ, ଇଏ ବି ରେଖାଙ୍କ, ତାହେଲେ ସମାନ ଥିଲେ ଏଠି ମିଶିଯିବ, ରେଖାଙ୍କ 21 ହେଇଯିବ। ହେଲା। ତାପରେ ଚତୁର୍ଥ ଭାଗରେ କଣ କରିବା? ଚତୁର୍ଥରେ ରେଖାଙ୍କ 4ରେ 0 ଗୁଣିବା, ରେଖାଙ୍କ 4ରେ 0 ଗୁଣିବା, ପୁଣି ମିଶେଇବା କେତେ? 1 ଗୁଣନ 5, 1 ଗୁଣନ 5। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଯେମିତି ଥିଲା ମୁଁ ସେଇଟା କରୁଛି। ତାହେଲେ ଇଏ ଗୁଣି ଦେଲେ 0, ଇଏ ହେଲା କେତେ? 5 କେ 5, 0 5 ମିଶିଲା ସେ 5। ତାପରେ ପଞ୍ଚମ ଭାଗରେ, ଚତୁର୍ଥ ଭାଗରେ ହେଲା, ପଞ୍ଚମ ଭାଗରେ କେବଳ ଏଇ ଦିଟା ଗୁଣିବା, 1 ଗୁଣନ 0 କେତେ ହେଇଗଲା? 0। ତାହେଲେ ପଞ୍ଚମ ଭାଗଟା ବାହାରିଲା 0। ତାପରେ ଆମେ କଣ କରିବା? ଏବେ ଉପରୁ ତଳକୁ ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ମିଶେଇଲେ ଯେମିତି ସେମିତି ମିଶେଇବା। 1, ଗୋଟେ ଅଙ୍କ ଛାଡ଼ିକି ଲେଖିବା ତଳକୁ ଏକ ରେଖାଙ୍କ। ତାପରେ ବାହାରିଛି କେତେ? ତାପରେ ସମାନେ 21 ବାହାରିଛି, ତାହେଲେ 21। ତାପରେ ଗୋଟେ ଅଙ୍କ ଛାଡ଼ିକି ଲେଖିବା ତଳକୁ କେତେ ବାହାରିଛି? 21 ପରେ 5 ବାହାରିଛି, ତାହେଲେ 5ରେ ଗୋଟେ ଅଙ୍କ ଛାଡ଼ିକି ଲେଖିଲି। ତାପରେ 0 ଲେଖିବି ଗୋଟେ ଅଙ୍କ ଛାଡ଼ିକି, ହେଲା। ତାପରେ କଣ କରିବି? ମିଶେଇଦେବି। 1କୁ 1, ରେଖାଙ୍କ 1 1 ରେଖାଙ୍କ 1, ରେଖାଙ୍କ 1 ରେଖାଙ୍କ 1। ତାପରେ ରେଖାଙ୍କ ଅଙ୍କ ଥିଲେ କଣ ହବ? ଫେଡ଼ା ହବ। 5ରୁ 2 ଗଲା 3, 5 ଉପରେ ରେଖାଙ୍କ ନାହିଁ, ତେଣୁ ରେଖାଙ୍କ ରହିଲାନି। ତାପରେ ଭିନ୍ନ କ୍ଲବରୁ ସଂଖ୍ୟା କରିଦେବା। 1କୁ 1, 1ର ପରମିତ୍ର କେତେ? 9। ତାପରେ ଯୋଉଠି ପରମିତ୍ର ବାହାରିଥିବ, ରେଖାଂଶ ତା ବାମ ପଟୁ 1 ଫେଡ଼ାଯିବ। ସଂଖ୍ୟାରୁ ଭିନ୍ନ କ୍ଲମ କଲେ 1 ମିଶାଉଥିଲେ, ଏଠି ଭିନ୍ନ କ୍ଲମରୁ ସଂଖ୍ୟା କଲେ 1 ଫେଡ଼ିବା। ତାହେଲେ 1ର ପରମିତ୍ର 9, 9ରୁ 1 ଗଲା 8। ତାପରେ ବାମ ପଟରେ ଯିଏ ଅଛି ତା ଦେହରୁ 1 ଫେଡ଼ିଦେବା, 3ରୁ 1 ଗଲା 2। 2891 ହେବ ଉତ୍ତର। ହେଲା, 2891 ହେଉଛି କି ନାହିଁ ଗୁଣିକି ଦେଖିବା କି? ଦେଖ, ଗୁଣିକି କରୁଛି। 49ରେ 59 ମିଶେଇଦେବା, ଗୁଣିବା। 9 9 21ରୁ 1 ରଖିଲା 8, 9 ଚଉ 36, 4 40 4 44, 5 9 45ରୁ 5 ରଖିଲା 4, 5 20 4 24, 1 9 4 9 4 4 8 2। 2891 ହେଇଛି ନା ନାହିଁ? ହେଇଛି ତ? ସମସ୍ତେ ବୁଝିପାରିଲ ନା ନାହିଁ? ତୁମର ପରୀକ୍ଷାରେ ଏଇଭଳିଆ ଗୋଟେ କ୍ୱେଶ୍ଚନ ପଡ଼ିଛି, ତାକୁ ତୁମେ ଠିକ କରିକି କରିବ। ଆଗକୁ ବାରମ୍ବାର ଦେଖିବ ଭିଡ଼ିଓଟିକୁ, ଦେଖିଲେ ବୁଝିପାରିବ ନିଶ୍ଚିତ। ଏବଂ ଲାଷ୍ଟକୁ ତୁମେ ଗୁଣିକି ଦେଖିବ ତମ ଉତ୍ତର ଠିକ ବାହାରିଛି ନା। ଯଦି ନ ବାହାରିଥିବ ତାକୁ ଭଲ ଭାବରେ ଚେକ୍ କରିବ। ପିଲାମାନେ, ଏଠି ଯୋଉ ଅଛି ନିଖିଳ ବିଧିରେ ହରଣ, ନିଖିଳ ବିଧିରେ ହରଣ କରିବା, 134 9 ହରିବା। ହେଲା, କେମିତି ହରୁଛି ଦେଖ। ନିଖିଳ ବିଧିରେ ହରଣ ଆଗେ ଲେଖିବା 134, ଟିକେ ଛାଡ଼ି ଛାଡ଼ି ଲେଖିବା, ତାପରେ ଗାର ଦବା। ଗାର ଦେଲା ପରେ 9କୁ ଏଇଠି ଲେଖିବା। 9ର ନିକଟତମ ଆଧାର କେତେ? 10। 10 ଠାରୁ 9 1 ସାନ, ତେଣୁ 9 ତଳକୁ ଏଇଠି ଗୋଟେ ଛୋଟ 1ରେ ଲେଖିବା। ହେଲା, ତେଣୁ ଏଠି 9 ଆଧାର ନିକଟତମ ଆଧାର 10 ହେଉଛି ଆଧାର 9ର, ତେଣୁ 10ରେ ଗୋଟିଏ ଶୂନ ଥିବାରୁ ଏଇ ଡାହାଣ ପଟୁ ଗୋଟେ ବିନ୍ଦୁ ଛାଡ଼ିକି ବିନ୍ଦୁ ଗୋଟେ ଅଙ୍କ ଛାଡ଼ିକି ଡାହାଣ ପଟୁ ବିନ୍ଦୁଗାର ଦିଆଗଲା। ଏ କାହିଁ ବିନ୍ଦୁଗାର ଦିଆଗଲା? ବିନ୍ଦୁଗାର ଡାହାଣକୁ ଯିଏ ରହିବ ଏଇଟା ଭାଗଶେଷ, ବାଁ ପଟକୁ ଯିଏ ରହିଲା ସିଏ କଣ? ସେ ହେଉଛି ଭାଗଫଳ। ତାହେଲେ କଣ କରିବା ଏବେ? ମୁଁ ଗୋଟେ ସୂତ୍ର ଶିଖଉଥିବେ, ଶିଖିବ। ନିଖିଳ ବିଧିରେ ଗୁଣ, ନିଖିଳ ବିଧିରେ ହରଣ ନୁହେଁ ସେ ହରଣ, ସିଏ ହେଉଛି ଗୁଣନ, ତାପରେ ହବ ମିଶାଣ, ଆବଶ୍ୟକ ସ୍ଥଳେ ହବ ଫେଡ଼ାଣ। ତାହେଲେ ନିଖିଳ ବିଧିରେ ହରଣ କଣ ବୁଝିଲା ନା ନାଇଁ? ନିଖିଳ ବିଧିରେ ହରଣ ନୁହେଁ ସେ ହରଣ, ସିଏ ହେଉଛି ଗୁଣନ, ତାପରେ ହବ ମିଶାଣ, ଆବଶ୍ୟକ ପଡ଼ିଲେ ହବ ଫେଡ଼ାଣ। ତାହେଲେ ନିଖିଳ ବିଧିରେ ହରଣ କେମିତି କରିବା? ତାହେଲେ ମୁଁ କହିଛି ନିଖିଳ ବିଧିରେ ହରଣ ନୁହେଁ ସେ ହରଣ, ସିଏ ହେଉଛି ଗୁଣନ। ତାହେଲେ ଗୁଣିବା, ତାହେଲେ 1ରେ 1 ଗୁଣିବା, 1 କେ 1, ବୁଝିଲା ନା ନାଇଁ? 1 କେ 1। ତାପରେ 3ରେ 1 ମିଶେଇ ଦେଲେ 3 1 କେତେ ହେଇଗଲା? 3 1 4। ପୁଣି କଣ କରିବା? 4ରେ 1 ଗୁଣିବା, 4 କେ 4, ତାପରେ 4 4 କେତେ ହେଇଗଲା? 8। ବୁଝିପାରିଲ ନା ନାଇଁ? ଏଇ 1 ଯୋଉ ଥିଲା ସେଇ 1କୁ 1 ଓହ୍ଲେଇ ଦବା। ତାହେଲେ ଏଇଟା ହଉଛି ଭାଗ ଶେଷ, ଏଇଟା ହଉଛି କଣ? ଭାଗ ଫଳ। ବୁଝିପାରିଲ ନା ନାଇଁ? ତାହେଲେ ଏଇଟା ହଉଛି ଭାଗଫଳ, ଏଇଟା ହଉଛି ଭାଗ ଶେଷ। ଯଦି ଏଠି ଦେଖ, ଏଠି 9 ଅଛି, ଏଠି 8 ଅଛି, ଆଉ ହରଣ ହବ କି? ଯଦି ଏଠି 9 ବାହାରିଥାନ୍ତା ତାହେଲେ କଣ କରିଥାନ୍ତେ? ଏଇଠି କଣ କରିଥାନ୍ତେ ନା 9 କେ 9 କରିଥାନ୍ତେ। ବୁଝିଲା ନା? ଏଠି 9 କେ 9 କରିଥାନ୍ତା, ତାହେଲେ 14 1 କେତେ ହେଇଥାନ୍ତା? ଏଟା ଭାଗଫଳ 1 ବଢି ଯାଇଥାନ୍ତା। କାହିଁକି ନା ଏଠି ଯେତେବେଳେ ଭାଗଶେଷ 9 ବଳିଥାନ୍ତା, 9କୁ ଆମେ 9ରେ ହରିଦେବା ଗୋଟେ ଥର, ତେଣୁ ଏଠି ଭାଗଫଳ 14ରୁ 1 ବଢି ଯାଇଥାନ୍ତା। ବୁଝିହେଉଛି ନା ନାଇଁ? ଦେଖ, ଏମିତି ଗୋଟେ କରିବା, 135ରେ 9 ହରିବା, ତାହେଲେ ବିନ୍ଦୁଗାର ଦିଆଯିବ ଏମିତି, 9 ତଳକୁ 1 ଲେଖିବା, ତାପରେ କଣ କରିବା? 1 କେ 1, 3 1 ମିଶିଲା କେତେ ହେଲା? 4। ତାପରେ 4 1 ଗୁଣାଯିବ, 4 କେ 4, 5 4 କେତେ ହେଇଗଲା? 9। ତାହେଲେ ଏଇ ଜାଗାରେ କଣ କରିବା? 1କୁ ଓହ୍ଲେଇ ଦେଇଛି, ତାହେଲେ 9ଟା 9 ଦ୍ୱାରା ଭାଗ ହବ ଆଉ ଥରେ, ତେଣୁ ଏଇଟା ଭାଗଫଳ, ତାହେଲେ ଭାଗଫଳ 1 ବଢିଯିବ, ତାହେଲେ 9 କେ 9। ତାହେଲେ ଏଠି 9 ବଳୁଥିଲା, 9 ବଳିବ କି? କାହିଁକିନା ଆମେ ଗୋଟେ 9କୁ ଆମେ ହରିଦେଲେ ଆଉ ଥରେ, ତାହେଲେ 9ରୁ ହରି ସାରିଲା ପରେ ଫେଡ଼ାଯାଏ, 9 9 ଗଲା 0, 14 1 କେତେ ହେଲା? 15। ତାହେଲେ ଭାଗଫଳ ହେଇଗଲା 15, ଭାଗଶେଷ କେତେ ହେଇଗଲା? 0। ତାହେଲେ ଏଇଟା ହଉଛି ଭାଗଶେଷ, ଏଇଟା ହଉଛି କଣ? ଭାଗଫଳ। ହେଲା ପିଲାମାନେ, ତୁମେ ଯୋଉ ଗଣିତ ଯୋଉ ରହିଲା ତୁମେ ଭଲ ଭାବରେ ଦେଖି ଚାହିଁ କରିବ।
ବହୁତ କ୍ୱେଶ୍ଚନ ପଡ଼ିଛି ତୁମର, ଭଲ ଭାବରେ ତାକୁ ଘରେ ଟିକେ ଚେଷ୍ଟା କରିବ କରିବା ପାଇଁ। ସମସ୍ତେ ଆଶା କରୁଛି ଭଲ ଭାବରେ ବୁଝିପାରିଥିବେ। ଯେଉଁ ପାଠ ନ ବୁଝିପାରୁଛ ତାକୁ ତୁମେ ଆଉ ଥରେ ଭିଡ଼ିଓଟାକୁ ଦେଖ, ଯଦି ନ ବୁଝିପାରୁଛ ଆଉ ଥରେ ମଧ୍ୟ ଦେଖ। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ନିଶ୍ଚିତ ଭାବରେ ଭଲ ଭାବରେ ଦେଖ। Thank you for watching.